ଡେଲି କଲେକ୍ସନ ପାଇଁ ଯେତେବେଳେ ଆସନ୍ତି, ଆପଣଙ୍କର ସ୍ତ୍ରୀଙ୍କର ପ୍ରେମ ହେଇଗଲା ତାଙ୍କ ସହିତ?
ହଁ, ତାଙ୍କ ସହିତ ପ୍ରେମ ହେଲା। ପ୍ରେମ ପରେ ତାଙ୍କ ଏମିତି ଚାଲିଲା ଗୋଟେ ବର୍ଷ ପରେ।
ବ୍ୟାଙ୍କରୁ ମହିଳା ଜଣକ ଟଙ୍କା ଧାରରେ ନେଇଥିଲେ ଏବଂ ଇଏମ୍ଆଇ ବାବଦକୁ ଯୋଉ ବ୍ୟକ୍ତି ଜଣକ ଆସୁଥିଲେ, ବ୍ୟାଙ୍କ କର୍ମଚାରୀ ଜଣକ ଆସୁଥିଲେ, ତାଙ୍କ ସହିତ ଦେଖା ହୋଇଥିଲା ଏବଂ ଏହି ଦେଖାରୁ ହୋଇଥିଲା ପ୍ରେମ ଏବଂ ଏହି ପ୍ରେମ ପାଇଁ ଲକ୍ଷ ଲକ୍ଷ ଟଙ୍କା, ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 20 ଭରିରୁ ଅଧିକ ସୁନାଗହଣା ନେଇ ଚମ୍ପଟ ମାରିଥିଲେ ମହିଳା ଜଣକ। ଏବଂ ଏ ମହିଳା ଜଣକ ହେଉଛନ୍ତି ସାଲିଆସାହି ଅଞ୍ଚଳର। ଏବଂ ଏ ନେଇ ଯେତେବେଳେ ସ୍ୱାମୀଙ୍କୁ ଖବର ପହଞ୍ଚିଥିଲା, ସ୍ୱାମୀ ଆସିଥିଲେ, ମୈତ୍ରୀ ବିହାର ଥାନାରେ ଅଭିଯୋଗ ଦେଇଥିଲେ ଏବଂ ପ୍ରାୟ ଏକ ମାସ ହବ ଏ ଅଭିଯୋଗ ଦେଲା ପରେ ମଧ୍ୟ ପୋଲିସ ମହିଳା ଏବଂ ଯୋଉ ବ୍ୟାଙ୍କ କର୍ମଚାରୀଙ୍କର ଟେର ପାଇନଥିଲା। ଶେଷରେ ଯୋଉ ସ୍ୱାମୀ ରହିଛନ୍ତି, ସ୍ୱାମୀ ଏବଂ ତାଙ୍କର କିଛି ସହଯୋଗୀମାନେ ମିଶି ମହିଳା ଏବଂ ଯୋଉ ରହିଛନ୍ତି ବ୍ୟାଙ୍କ କର୍ମଚାରୀଙ୍କୁ କାବୁ କରିଥିଲେ ଏବଂ ମୈତ୍ରୀ ବିହାର ଥାନାରେ ଆଣି ତାଙ୍କୁ ପୋଲିସ ଜିମାରେ ଦେଇଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯୋଉ ଫେରାର ହୋଇଯାଇଥିବା, ଟଙ୍କା ନେଇ ଫେରାର ହୋଇଯାଇଥିବା ମହିଳାଙ୍କର ସ୍ୱାମୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ବିବାହକୁ କେତେ ବର୍ଷ ହେଲାଣି?
ବିବାହର ହେଲାଣି 13 ବର୍ଷ ହେଲାଣି।
ଆଚ୍ଛା, କଣ ଘଟଣା ଘଟିଲା? ଆପଣଙ୍କର ସ୍ତ୍ରୀ ଲୋନ୍ ଆଣିଲେ ଏବଂ ଯିଏ ଲୋନ୍ ରିକଭରି କରିବାକୁ ଆସୁଥିଲେ ତାଙ୍କ ସହିତ ଫେରାର ହେଲେ, କଣ ସମ୍ପୂର୍ଣ୍ଣ ଘଟଣା କଣ ଥିଲା?
ସମ୍ପୂର୍ଣ୍ଣ ଘଟଣା ବିଷୟରେ ମୁଁ ତ କାମଧାମ ଯାଏ, ମୁଁ ଏ ଲୋନ୍ ଫୋନ୍ ବିଷୟରେ ଏତେ ମୁଣ୍ଡ ପୁରାଏନି। ସିଏ ତାର ଲୋନ୍ ଫୋନ୍ ଆଣେ, ସାହି ପଡ଼ିଶା ଯେତେ ଲୋକଙ୍କର ଯୋଉ ଫର୍ଜରୀ କରିକି ତାଙ୍କ ଆଧାର କାର୍ଡ଼ ଇଏ ଉଠେଇକି ତାଙ୍କ ଗ୍ରୁପ ଲୋନ୍ ଫୋନ୍ କରିକି ସେ ସବୁ ସାହି ପଡ଼ିଶା ଲୋକଙ୍କର ବି ପଇସା ସବୁ ନେଇକି ପଳେଇଛି। ଯେ ସାହି ପଡ଼ିଶା ଲୋକଙ୍କର ପଇସା ଯେମିତି ନେଇଯାଇଛି, ସେମିତି ଆଣିକି ସେ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ଆମ ପଇସା ଗଲା, ଆମ ମନରେ ଦୁଃଖ ନାହିଁ, କିନ୍ତୁ ସାହି ପଡ଼ିଶା ଯୋଉ
ଆପଣ କେମିତି ଜାଣିଲେ ସେ କାହା ସହିତ ଗଲେ? ଆପଣଙ୍କର ପିଲା ଛୁଆ ଅଛନ୍ତି, କାହା ସହିତ ସେ ଗଲେ, କାହା ସହିତ ପ୍ରେମ ହେଲା, କଣ ସେ ପିଲା?
ସିଏ ଯୋଉ ତାଙ୍କ ଯୋଉ ମାମୁଁ, ଯୋଉ ତାଙ୍କ ମାମୁଁ ଯିଏ, ସିଏ ଫୋନ କରି କହିଲେ ଯେ ନାଇଁ, ୟାଙ୍କ ସହିତ ଇଏ ପଳେଇଛି, ଆଉ ୟାଙ୍କୁ ଖୋଜାଖୋଜି କରିବା ପାଇଁ ପଡ଼ିବନି। ତାଙ୍କ ନାଁ ହେଉଛି ମଧୁସୂଦନ ସେଠୀ।
ସିଏ କଣ କାମ କରେ ମଧୁସୂଦନ?
ସିଏ ସେ ବ୍ୟାଙ୍କରେ, ସେ ସୂର୍ଯ୍ୟୋଦୟ ଫାଇନାନ୍ସ ଇଏରେ ସେ ଡେଲି କଲେକ୍ସନ ପାଇଁ ସିଏ ଆସନ୍ତି।
ଆଚ୍ଛା, ଡେଲି କଲେକ୍ସନ ପାଇଁ ଯେତେବେଳେ ଆସନ୍ତି, ଆପଣଙ୍କର ସ୍ତ୍ରୀଙ୍କର ପ୍ରେମ ହେଇଗଲା ତାଙ୍କ ସହିତ?
ହଁ, ତାଙ୍କ ସହିତ ପ୍ରେମ ହେଲା। ପ୍ରେମ ପରେ ତାଙ୍କ ଏମିତି ଚାଲିଲା ଗୋଟେ ବର୍ଷ ପରେ ଲୋକମାନେ ସବୁ ଯେତେବେଳେ ଜାଣିଲେ, ପ୍ରଥମେ ସେ ଜାଣିଲା ପରେ ପରେ ଝିଅ ସବୁ ପଇସା ପତ୍ର ନେଇ ଚମ୍ପଟ ମାରିକି ପଳେଇଲେ।
ଆଚ୍ଛା, ଆମ ସହିତ ତାଙ୍କର ଭାଇ ଅଛନ୍ତି, ଯୋଉ ଫେରାର ହୋଇଥିବା ମହିଳା ଜଣଙ୍କର ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଘଟଣା ଘଟିଥିଲା?
ଆଜ୍ଞା, ଘଟଣା ଘଟିଲା କ'ଣ କି, ଆମର ହେଉଛି ଘର ହେଉଛି ସାଲିଆସାହି ନିରଙ୍କାରୀ ନଗର। ମୋ ଭଉଣୀ ଆଜ୍ଞା ଆଜିକି 12-13 ବର୍ଷ ପୂର୍ବରୁ ବାହା ହେଇଥିଲେ ହୀନ ସେଠୀ ନାମ ପିଲାକୁ। ସେ ଲଭ୍ ମ୍ୟାରେଜ୍ ବି ଥିଲା। ସେ ଲଭ୍ ମ୍ୟାରେଜ୍ ଥିଲା, ଲଭ୍ ମ୍ୟାରେଜ୍ ତାଙ୍କର 12-13 ବର୍ଷ ସଂସାର ଥିଲା। ତାଙ୍କର ବି ଛୋଟ ଛୋଟ ଦିଟା ଝିଅ ବି ଅଛି। ଆକ୍ଚୁଆଲି ଏ ଘଟଣା ଏବେ ଘଟିଛି କ'ଣ କି, ମୋ ଭଉଣୀ ଯିଏ ମାନେ ନନ୍ଦିନୀ ସେଠୀ, ମୋ ଭଉଣୀ, ସିଏ କ'ଣ କରିଥିଲା ନା, ଗୋଟେ ସୂର୍ଯ୍ୟୋଦୟ ଫାଇନାନ୍ସ ବ୍ୟାଙ୍କ ଥିଲା, ସେ ଫାଇନାନ୍ସ ବ୍ୟାଙ୍କରୁ କିଛି ଲୋନ୍ ଆଣିଥିଲା। ସେ ଯୋଉ ଲୋନ୍ ଆଣିଥିଲା, ସେ ଲୋନ୍ ନେବାକୁ ଯେତେବେଳେ ଫାଇନାନ୍ସ ବ୍ୟାଙ୍କରୁ ମାନେ ଆସି ଯିଏ ଗୋଟେ କଲେକ୍ସନ କରିବା ପାଇଁ ଗୋଟେ ମେମ୍ବର ଆସନ୍ତି, ସେ ମନ୍ଥଲି କଲେକ୍ସନ ଇଏମ୍ଆଇଟା କଲେକ୍ସନ କରିବାକୁ ଆସନ୍ତି। ତ ସେ ଧୀରେ ଧୀରେ କ'ଣ କରୁଛି ନା, ଇଏମ୍ଆଇ କଲେକ୍ସନ କରିବା ପାଇଁ ଯେତେବେଳେ ଆସେ, ସେତିକି ସମୟରେ କ'ଣ କରୁଛି ନା, ଭଉଣୀକି ପ୍ରେମ ଜାଲରେ ଫସିଛି। କାହିଁକି ଭଉଣୀକି ପ୍ରେମ ଜାଲରେ ଫସିଲା? କାହିଁକି ନା ଯୋଉ ମାନେ ମୋ ଭେଣେଇ ଯିଏ, ସେ କଷ୍ଟ କରିକିରି ବି କିଛି ମାନେ ଯେହେତୁ ଭଉଣୀକି ଭଲ ଆଜାଦ ରଖିଥିଲା, ଖୁସିରେ ରଖିଥିଲା, ତାର ପିନ୍ଧିବା, ଚାଲିବା, ଲଗେଇବା, ଏସବୁ ଜିନିଷର ଚାଲିଚଳନ ସବୁ ଭଲ ଥିଲା। କିନ୍ତୁ ଇଏ ତା ପ୍ରେମରେ ଯେହେତୁ ପଡ଼ିଗଲା, ପଡ଼ିକିରି ପ୍ରେମ ଜାଲରେ ମୋ ଭଉଣୀ।
ଯଦି ଜଣେ ସବୁ କିଛି ପାଉଛି ଆଉ ସବୁ କିଛି ହଉଛି, ସେ କାହିଁ ପ୍ରେମରେ ପଡିବ?
ସେଇଟା ଭଗବାନ ଜାଣିତେ ଆଜ୍ଞା, ସେଇଟା ଆମେ ଜାଣିନୁ। କିନ୍ତୁ ଯେହେତୁ ଏ ଟୋକା ତାକୁ କିଛି ଗୋଟେ ମୋହନୀ ମନ୍ତ୍ର କରିଥାଇପାରେ କି ଗୁଣି କରିଥାଏ କି ଯାହା କିଛି କରିକି ତାକୁ ଗୋଟେ ଫସେଇଲା। ଫସେଇଲା ପରେ ତାପରେ ଟୋକା କଣ କଲା ନା, ତାକୁ ଗୋଟେ ମାନେ ଆମର ଯୋଉ ଫିଙ୍ଗର ପ୍ରିଣ୍ଟ ସ୍କାନର, ମୋ ଭଉଣୀ ଆଜ୍ଞା ବେଶୀ ପାଠ ବି ପଢିନି, କମ ପାଠ ପଢିଛି। ସେ ଯୋଉ ଟୋକା କଣ କରିଛି, ସେ ଟୋକା ନାଁ ହଉଛି ମଧୁସୂଦନ ସେଠୀ। ସିଏ କଣ କରୁଛି, ଗୋଟେ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଇକିରି ସମସ୍ତଙ୍କ ପାଖରୁ ମାନେ ଲୋନ କେମିତି ପଇସା ପତ୍ର ମାନେ କଲେକ୍ସନ କରିହବ, ସେ ଜିନିଷର ରାସ୍ତା ଶିଖେଇଲା ଭଉଣୀକି, ବୁଝିପାରିଲେ କି? ଯେତେବେଳେ ଭଉଣୀକି ଶିଖେଇଲା, ସିଏ କଣ କଲା ନା, ଆଜି ମୋ ପାଖକୁ ଆସିଲା, ଭାଇ, ତୋର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି କି ଆଣିଲୁ, ଫିଙ୍ଗର ପ୍ରିଣ୍ଟଟା ଦେଲୁ ଦେଖିବା, ଏଇଭଳିଆ କହିଲା। ଏଇଭଳିଆ କରିକି ମୋ ଫିଙ୍ଗର ପ୍ରିଣ୍ଟ ନେଲା, ଫିଙ୍ଗର ପ୍ରିଣ୍ଟ ନେଇକିରି ମୋ ପଇସା ତାଠୁ ଚମ୍ପଟ ମାରିଲା। ଏଇଭଳିଆ କରି ସାହି ପଡ଼ିଶାରୁ ଯୋଉ ଆଖପାଖ ସାହି।
ଆପଣଙ୍କର କେତେ ଟଙ୍କା?
ମୋର ଆଜ୍ଞା, ମତେ ଗୋଟେ ଜାଗାରେ ମାନି ପକେଇ ଦେଇଛି 53,000 ଟଙ୍କାରେ ଗୋଟେ ଫଣ୍ଡରେ ମାନି ପକେଇଦେଲା। ଆଉ ମୋ ମିସେସ୍ ମୋ ୱାଇଫ ନାଁରେ ମାନେ ଟୋଟାଲ 1.5 ଲକ୍ଷ ଟଙ୍କାରୁ ଅଧିକ ହବ।
ମାନେ ଆପଣଙ୍କର ନିଜ ଭଉଣୀ ଆପଣଙ୍କୁ ଚୂନ ଲଗେଇଦେଲା?
ଆଜ୍ଞା, ମତେ ଚୁନ ନା ଆଜ୍ଞା, ମତେ ମୋ ଭଉଣୀ ମତେ ଚୁନ ଲଗେଇବା ସାଥିରେ ମୋ ଆଉ ଗୋଟେ ଭଉଣୀ କି, ଆଉ ଗୋଟେ ମୋର ସାନ ଭଉଣୀ କି, ମୋ ନିଜ ମାକୁ, ମୋ ସ୍ତ୍ରୀକୁ, ତାପରେ ଆଖପାଖର ସାହି ପଡ଼ିଶା, ତାପରେ ବନ୍ଧୁ ବାନ୍ଧବ।
ବ୍ୟାଙ୍କର ଯୋଉ ଫାଇନାନ୍ସ କର୍ମଚାରୀ ଯୋଉ ଆସୁଥିଲେ ଟଙ୍କା ନେବାକୁ, ତାଙ୍କ ପ୍ରେମରେ ଏତେ ବାଇଆ ହେଲେ ଯେ ଲାଷ୍ଟକୁ ଆପଣଙ୍କୁ ମାନେ ଭାଇକି ବି ଚୂନ ଲଗେଇବାକୁ ପଛିଲେନି?
ଆଜ୍ଞା, ତାକୁ ମେନ୍ କଥା ହେଲା କଣ କି, ସିଏ ଯୋଉ ଆସୁଥିଲା, ଯୋଉ ସେ ବ୍ୟାଙ୍କ କର୍ମଚାରୀ ଆସୁଥିଲା କଲେକ୍ସନ ପାଇଁ, ତାର ଗୋଟିଏ ମାତ୍ର ମାନେ ଥିଲା ଲକ୍ଷ୍ୟ କଣ ଥିଲା କି ଆ ପାଖରୁ କେମିତି କଣ ମୁଁ ଚନ୍ଦେଇକିରି ପଇସା ନେବି।
କିନ୍ତୁ ଆମେ ଏ ଜିନିଷ କେମିତି ଜାଣିଲୁ? ଆମେ ଯେତେବେଳେ ସେ ବ୍ୟାଙ୍କ କର୍ମଚାରୀ ଆମେ ଜାଣିବାକୁ ପାଇଲୁ ଯେ 7-8 ମାସ ପୂର୍ବରୁ ବ୍ୟାଙ୍କ ବି ତାକୁ ବାହାର କରିଦେଲାଣି। କିନ୍ତୁ ତା ପର ମୁହୂର୍ତ୍ତରେ ବି ଇଏ ଘରକୁ ଆସୁଥାଏ, ମାନେ ଇଏମ୍ଆଇ କଲେକ୍ସନ କରିବାକୁ ଆସୁଥାଏ। ଆମେ ଜାଣିଲୁ ଯେ ହଁ, ବ୍ୟାଙ୍କର କର୍ମଚାରୀ ଇଏ ଆସୁଥାଏ କହିଲେ ଇଏମ୍ଆଇ କଲେକ୍ସନ କରିବାକୁ ଆସୁଥାଏ। ଆମେ ସେଇ ହିସାବରେ ଆମେ ଏତେ କଥାକୁ ମୁଣ୍ଡ ପୁରେଇ ନଥିଲୁ। କିନ୍ତୁ ଆମେ ଧୀରେ ଧୀରେ ଯେତେବେଳେ ଜାଣିବାକୁ ପାଇଲୁ ଯେ ସେ ବ୍ୟାଙ୍କରୁ ଇଏ ବାହାରି ପଡ଼ିଛି, ତାପରେ କଣ କରିଛି ନା ଏହି ହିସାବରେ ମାନେ ପ୍ରେମ ଜାଲରେ ଫସିକି ପଇସା ପତ୍ର ନେଇଛି। ହେଲେ ଆଙ୍କର ପ୍ରେମ ସମ୍ପର୍କ କମସେ କମ ବର୍ଷେ କି 6 ମାସ କି 8 ମାସ ଆଗରୁ କେବେଠୁ ଚାଲିଲାଣି। କିନ୍ତୁ ଏଇ ଘଟଣା ଆମର ଘଟିବାର ଆଜିକି ହେଇଗଲା କମସେ କମ 2 ମାସ 3 ମାସ ହେଇଗଲା। ଯେହେତୁ ଆମେ ଯେତେବେଳେ ଜାଣିଲୁ ଏ ଜିନିଷଟା, ଜାଣିଲା ପରେ ଆମ ଝିଅକୁ କେମିତି ଅଟକେଇ ରଖୁ, କାହିଁକିନା ପରପୁରୁଷକୁ ଆମେ ହଠାତ୍ ଆକ୍ସନ ନେଇପାରୁନୁ, କିଛି କରିପାରୁନୁ।
ଏସବୁ ଭିତରେ ଖାଲି ସେ ବ୍ୟାଙ୍କ କର୍ମଚାରୀ ହିଁ ଦାୟୀ ନା ଆପଣଙ୍କ ଭଉଣୀ ବି?
ଭଉଣୀ ବି ଦାୟୀ, ମାନେ ବ୍ୟାଙ୍କ କର୍ମଚାରୀ ବି ଦାୟୀ, ଦି ଜଣ ଯାକ ଦାୟୀ। ଯେହେତୁ କାହିଁକି ନା ବ୍ୟାଙ୍କ ରାସ୍ତା ଦେଖିବା ମୋ ଭଉଣୀର ସେତିକି ବୁଦ୍ଧି ନାହିଁ। ବ୍ୟାଙ୍କ କର୍ମଚାରୀ ତାକୁ କୋଉ ରାସ୍ତାରେ ଗଲେ କେମିତି ହବ, କୋଉ ଜିନିଷଟା କଲେ କେମିତି ହବ, ବ୍ୟାଙ୍କ କର୍ମଚାରୀ ସେ ମଧୁସୂଦନ ଯିଏ, ସେଇ ଜିନିଷଟା ମଧୁସୂଦନ ଶିଖେଇଛି ଭଉଣୀକି, ଆଉ ଭଉଣୀ ତା ମାନେ କଥାରେ ପଡିକିରି ସେ ଜିନିଷରୁ ଆମ ପାଖରୁ ପଇସା ପତ୍ର ନେଇଛି। ଏଇଥିପାଇଁ ମାନେ କହିବାକୁ ଗଲେ ଦି ଜଣ ଯାକ ମାନେ ଦାୟୀ ହଉଛନ୍ତି ଦୁଇ ଜଣ ଯାକ, ମାନେ ମୋ ଭଉଣୀ ବି ଦାୟୀ, ତା ସାଥେ ସେ ଯୋଉ ପିଲା ବି ବ୍ୟାଙ୍କର ଯୋଉ ପିଲା, ସେ ପିଲା ବି ହେଲେ ଦାୟୀ।
ପ୍ରେମରେ ପଡିକି ଭାଇକି ଚୁନା ଲଗେଇଲା ଭଉଣୀ?
ପ୍ରେମରେ ପଡିକିରି ଭାଇକି ଚୁନା ଲଗେଇଲା, ମାକୁ ଚୁନା ଲଗେଇଲା, ସ୍ୱାମୀକି ବି ଲଗେଇଲା, ତାପରେ ଭଉଣୀ ମାନେ ମୋର ବଡ ଭଉଣୀ ଗୋଟେ, ସାନ ଭଉଣୀ ଗୋଟେ, ଦି ଭଉଣୀକି ଲଗେଇଲା। ଏତିକ ତ ଆଜ୍ଞା ଆମକୁ ଚୂନ ଲଗେଇଲା ଠିକ ଅଛି, ପ୍ରେମରେ ପଡିକି ଚୂନ ଲଗେଇଲା ସେଟା ବଡ କଥା ନାହିଁ। ମୋର ଛୋଟ ଛୋଟ ଛୁଆ ଦିଟା, ସେ ଛୁଆ ଦିଟାକୁ ବି ଛାଡ଼ିଦେଇକି ମାନେ ପ୍ରେମରେ ଏମିତି ପାଗଳ ହେଇଗଲା, ଦିଟା ନିଜ ଅନ୍ତ ଫାଟିକି ଜନ୍ମ କରିଛି, ସେ ଦିଟା ଛୁଆକୁ ବି ଛାଡ଼ିଦେଇକିରି ସେ ପୁଅ ପରପୁରୁଷ।
ଏବେ କଣ ଚାହୁଁଛନ୍ତି?
ଆମେ ଆଜ୍ଞା ଚାହୁଁଛୁ କି ଆମେ କଣ ଚାହିଁବୁ ଆଜ୍ଞା, ଗୋଟିଏ ଜିନିଷ ହଉଛି ଆମେ ବାପା ମା ଭାଇ ଭଉଣୀ ହେଇକି ଅଛୁ, ଆମର 5 ଟଙ୍କା ଆଜି ହାତରୁ ଯାଇଛି, ସେ 5 ଟଙ୍କା କେମିତି ଆମେ ପାବୁ? ଆମ ସାହି ପଡ଼ିଶାରେ ଯୋଉ 5 ଲୋକ କିଏ ଦୁଃଖ କଷ୍ଟ ପଡ଼ିକି 5 ଟଙ୍କା ଦେଇଛନ୍ତି, କାହିଁକି ନା ଆଜ୍ଞା ଆମେ ସାଲିଆ ସାହିରେ ଘର କରି ରହିଛୁ। ଆମେ ଆଜ୍ଞା ଏମିତି ଆମେ ଚାକିରି କରିନୁ ଯେ ଆମେ କୋଉଠୁ 5 ଟଙ୍କା ପାବୁ। ଆମେ କଷ୍ଟ ପଡ଼ିବୁ, କଷ୍ଟ ପଡ଼ିଲେ ଆଜ୍ଞା 5 ଟଙ୍କା ଆମେ ଇନକମ୍ କରିବୁ। ସେ ଇନକମ୍ କଷ୍ଟ ପଡ଼ିବୁ, 5 ଟଙ୍କା ଇନକମ୍ କଲେ ତା ଦେହରୁ ଟଙ୍କାଟି ଖାଇକିରି 4 ଟଙ୍କା ବଞ୍ଚେଇ।
ପାଇଲେ କୋଉଠୁ ପାଇଲେ ଭଉଣୀ?
ଆଜ୍ଞା ଆମେ ଭଉଣୀକି ପାଇଲୁ, ସିଏ ବର୍ତ୍ତମାନ ମାସେ ହେଲା ଯାଇକି ଲୁଚିକିରି ଥିଲେ, ଏଇ ଜାଗାରେ ନଥିଲେ। ସିଏ ଯାଇକିରି ଆମର ଥିଲେ ବାଳକାଟି, ବାଳକାଟିରେ ଆମର ସୁଦର୍ଶନଙ୍କ ଦାରୁପୀଠ, ସୁଦର୍ଶନଙ୍କ ଦାରୁପୀଠ ଗାଁରେ ସେଠି ଗୋଟେ ଗାଁ ନାଁ ଅଛି ଶାଗୁଆ, ସେ ଶାଗୁଆ ଗାଁରେ ଥିଲେ। ଆମେ ସେଇ ଜାଗାରେ ଆମେ ତାଙ୍କୁ ପାଇଲୁ, ପାଇକିରି ତାଙ୍କୁ ପୋଲିସକୁ ଡକେଇକିରି ଆମେ ହ୍ୟାଣ୍ଡ ଓଭର କରାଇଲୁ। କାହିଁକିନା ଯେହେତୁ ଆମେ ଏଫଆଇଆରଟା ଦେଇଥିଲୁ ମାସେ ହେଲା, ପୋଲିସକୁ ଆମେ କହିଥିଲୁ, ପୋଲିସ କହିଥିଲେ ଯେ ଆମେ ଆମର ଖୋଜାଖୋଜି କରୁଛୁ, ତମେ ତମର ବି ଖୋଜାଖୋଜି କର, ଆମେ ପାଇଲେ ତମକୁ ଜଣବୁ, ତମେ ପାଇଲେ ଆମକୁ ଜଣେଇବ। କିନ୍ତୁ ଯେହେତୁ ସେ ମାସେ ହେଲା ପାଇନଥିଲେ, ଆମେ ଯେହେତୁ ଥାନାରେ ଏଫଆଇଆର କରିଥିଲୁ, ବାଧ୍ୟ ହେଇକିରି ଆମେ ପାଇଲୁ ଯେତେବେଳେ ସାର୍ ତାଙ୍କୁ ନେଇକିରି ଆମେ ସେ ଜାଗା ତାଙ୍କୁ ପହଞ୍ଚିଲୁ, ମାନେ ଥାନାରେ ପହଞ୍ଚିଲୁ। କିନ୍ତୁ ଥାନାରେ ପହଞ୍ଚିଲୁଣୁ, କିନ୍ତୁ ଥାନାରେ ତାଙ୍କୁ ସବୁ ପ୍ରକାର ଫ୍ରିଡମ୍ ମିଳୁଛି। ସେ ଝିଅ ଥାନା ଭିତରେ ଅଛି, ତାକୁ ସବୁ ପ୍ରକାର ଫ୍ରିଡମ୍ ମିଳୁଛି। ସେ ଏସି ରୁମ୍ ଭିତରେ ବସିଛି, ଆମେ ଖରାରେ ସଢୁଛୁ। ତା ପାଖରେ ମୋବାଇଲ ଅଛି, ସେ ମୋବାଇଲରେ ଗପିକିରି ହସିକିରି ଆମକୁ ଦାନ୍ତ ଦେଖିକି ହସୁଛି। ଆମ ଆଗରେ ସେ ଅଭିଯୋଗ କରିକିରି ଆମର ପଇସା ପତ୍ର ନେଇଯାଇଛି। ଆମେ ନ ଖାଇ ପିଇକିରି ମାନେ ଶୁଖିକିରି ଆମେ ଛିଡା ହେଇଛୁ, ସେ ମୋବାଇଲ ଭିତରେ ଗପିକିରି ଆମକୁ ପୁରା ଟାର୍ଗେଟ କଲା ଭଳିଆ କଥାବାର୍ତ୍ତା କରୁଛି ଭିତରେ। ଆଉ ଏଇ ହିସାବରେ ଆମେ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁଣୁ ମାନେ ପୋଲିସ ୟା ଭିତରେ କିଛି ତାଙ୍କର ଷଡ଼ଯନ୍ତ୍ର ଚଲେଇଛନ୍ତି। କାହିଁକିନା ପୋଲିସ ଏତେ ଫ୍ରିଡମ୍ ତାକୁ କେମିତି ଦଉଛନ୍ତି? ସେ ଗୋଟେ ଆସାମୀ ହେଲେ ତା ନାଁରେ ଆମେ ଏଫଆଇଆର ଦେଇଛୁ ଗୋଟେ ମାସ ପୂର୍ବରୁ। ତମେ ଜାଣିଲା ପରେ ଗୋଟେ ଆସାମୀ, ତମେ ତାକୁ ୱାରେଣ୍ଟ ଅନୁସାରେ ତାକୁ ଆରେଷ୍ଟ କରିବା କଥା, ଆରେଷ୍ଟ ନ କରି ତମେ ଯେହେତୁ ଶାନ୍ତରେ ବସିଥିଲ, ଆମେ ଆପଣଙ୍କୁ ଆରେଷ୍ଟ କରିକି ଆମେ ଦେଲୁ, ହ୍ୟାଣ୍ଡ ଓଭର କରେଇଲୁ, ତମେ ସେ ଜିନିଷଟା ପାଇଲା ପରେ ବି ହେଲେ ତମେ କଣ କରୁଛ ନା ତାଙ୍କୁ ବର୍ତ୍ତମାନ ଏତେ ଫ୍ରିଡମ୍ ଦଉଛ। ତ ଏ ଭିତରେ ପୋଲିସର ବି କିଛି ହାତ ଅଛି ଆଜ୍ଞା। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ମିଳୁ। ଆମର ଏତିକି ଭଗବାନ ପାଖରେ, ସମସ୍ତଙ୍କ ପାଖରେ ଏତିକି ପ୍ରାର୍ଥନା, ଆମକୁ ନ୍ୟାୟ ମିଳୁ। ଏ ଯୋଉ 5 ଲୋକ ଆମେ ଯୋଉ ଟଙ୍କା ହରେଇଛୁ, ସେ 5 ଲୋକର ଟଙ୍କାଟା କେମିତି ଆମକୁ ମିଳିଯାଉ।
ନିଶ୍ଚିତ ରୂପେ ଆପଣ ଆମେମାନେ ଯାହା ପ୍ରତିକ୍ରିୟା ନେଉଥିଲୁ କି ପ୍ରେମରେ ପଡ଼ିଛନ୍ତି ଏବଂ ପ୍ରେମରେ ପଡ଼ିଲା ପରେ ନିଜ ଭାଇକୁ ମଧ୍ୟ ଛାଡ଼ି ନାହାନ୍ତି, ଭାଇକୁ ମଧ୍ୟ ଚୂନ ଲଗାଇଛନ୍ତି, ନିଜ ସ୍ୱାମୀକୁ ଚୂନ ଲଗାଇଛନ୍ତି ଏବଂ କଅଁଳିଆ ଦୁଇ ଜଣ ଛୁଆକୁ ଛାଡ଼ି ଶେଷରେ ଯୋଉ ବ୍ୟାଙ୍କ କର୍ମଚାରୀ ଯୋଉ ପ୍ରେମିକ ସାଜିଛନ୍ତି ତାଙ୍କ ସହିତ ଚମ୍ପଟ ମାରିଛନ୍ତି। ଏନେଇ ଯେତେବେଳେ ଥାନାରେ ଅଭିଯୋଗ ହୋଇଥିଲା, ମାସେ ପୂର୍ବରୁ ଅଭିଯୋଗ ହୋଇଥିଲା, ପୋଲିସ ଏ ଘଟଣାକୁ ଏତେ ଗୁରୁତ୍ୱର ସହ ନେଇନଥିଲା। ଶେଷରେ ପରିବାର ଲୋକ ମହିଳା ଏବଂ ତାଙ୍କ ପ୍ରେମିକକୁ ଧରିଥିଲେ ଏବଂ ଧରିବା ପରେ ପୋଲିସ ଜିମାରେ ଦେଇଛନ୍ତି। ଏବଂ ଯାହା ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କି ପୋଲିସ ଜିମାରେ ଦେଲା ପରେ ମଧ୍ୟ ପୋଲିସ ପକ୍ଷରୁ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେ ନେଇ ପରିବାର ଲୋକ ନିରାଶ ହୋଇଛନ୍ତି। ତେବେ ଆଗାମୀ ସମୟରେ ଏ ନେଇ କଣ ପୋଲିସ ଆକ୍ସନ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।